ପଞ୍ଚାୟତରୁ କହୁଛି, କିନ୍ତୁ ଘର ପାଇଁ ବହୁତ ଖୁସି ହେଇଛି। ବହୁତ ଦିନରୁ ନାଗିଥିଲି। ମୋ ସ୍ୱାମୀ ବହୁତ ରୋଗକ୍ରାନ୍ତ, ଗୋଡ଼ ନଥିବାରୁ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ବହୁତ କଷ୍ଟରେ ମୁଁ ଘର ଖଣ୍ଡେ ପାଇଛି। ଏତିକି କହି ମୁଁ ଅନୁରୋଧ କରୁଛି।
ମୁଖ୍ୟମନ୍ତ୍ରୀଙ୍କର ଏଇ ଅନ୍ତ୍ୟୋଦୟ ଗୃହ ଯୋଜନା, ଆଜି ଘର ପାଇଲେ, ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା, କ'ଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସଭାପତି ବିଜେପି, ଆଜିର କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି।
ଅନ୍ତ୍ୟୋଦୟ ଗୃହ ଯୋଜନା କହିବେ ସେ ବିଷୟରେ?
କିନ୍ତୁ ପ୍ରଥମେ ମୁଁ ଜନସାଧାରଣଙ୍କୁ ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଥିଲା, ସେତେବେଳେ ସେ ଗୋଟେ ବିଷୟ କହିଥିଲା, ଆମେ କହୁଥିବା ସରକାର ନୁହଁ, କରୁଥିବା ସରକାର। ଆମ ସରକାର ଯେତେବେଳେ ସମାଜର ଶେଷ ଧାଡ଼ିରେ ଠିଆ ହୋଇଥିବା ଲୋକ ଯେ ପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ, ସେ ପର୍ଯ୍ୟନ୍ତ ସରକାର ସେ ଲୋକକୁ ନ୍ୟାୟ ଦେବା ପାଇଁ କାମ କରିବ। ଆଜିର ତାର ଆଉ ଏକ ଶୁଭାରମ୍ଭ। ଯେଉଁମାନେ ବିଧବା, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ପ୍ରାକୃତିକ ପରିବେଶ ଯାହାଙ୍କ ଘର ଭାଙ୍ଗିଛି, ଯାହାଙ୍କୁ କୌଣସି କାରଣରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଯୋଜନା ମିଳିନାହିଁ, ସେ ଯୋଜନାରେ ଅନ୍ତ୍ୟୋଦୟ ଗୃହ ଯୋଜନା ନାମରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ଯୋଜନା ଶୁଭାରମ୍ଭ କଲେ। ସେହି ପରିପ୍ରେକ୍ଷୀରେ ଆଜି ଏହି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏକ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରତୀକ ଭାବେ କିଛି ସେଇଭଳି ବ୍ୟକ୍ତିମାନଙ୍କୁ ଆଜି ଘର ପ୍ରଦାନ କରାଗଲା।
ଆମର ଏଟା ହେଉଛି ଭବାନୀପାଟଣାରୁ ହେଉଛି ଅନରେବୁଲ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଇନାଗୁରେସନ୍ ହେଲା। ତେଣୁ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ବେନିଫିସିଆରୀ ସିଲେକ୍ସନ୍ ହେଇଛନ୍ତି 1559 ଟୋଟାଲ୍ ବେନିଫିସିଆରୀ ସିଲେକ୍ସନ୍ ହେଇଛନ୍ତି। ତେଣୁ ଯେଉଁମାନେ ସାଧାରଣତଃ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରୁ ବଞ୍ଚିତ ହେଉଥିଲେ କିମ୍ବା ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ହେଉଥିଲେ ବିଭିନ୍ନ କାରଣ ପାଇଁ, ବିଭିନ୍ନ ପ୍ରସଙ୍ଗ ପାଇଁ ବା ବିଭିନ୍ନ କ୍ରାଇଟେରିଆ ପାଇଁ, ତେଣୁ ତାକୁ ଏ ସରକାର ଖୋଜିକି ବାହାର କରିଛନ୍ତି ଯେ କେଉଁ କେଉଁ କାରଣ ପାଇଁ ନିଷ୍ପେଷିତ ଲୋକମାନେ ଗୁଡ଼ାଏ ଲୋକ ରହିଯାଉଛନ୍ତି। ତେଣୁ ସେଇ ସବୁ କ୍ରାଇଟେରିଆ ମଧ୍ୟ ଫିକ୍ସ କରିଛନ୍ତି। ଯେମିତିକି ଧରାଯାଉ ଗୋଟେ ବିଧବା ଲୋକ, ଯେଉଁ ଛୋଟ ପିଲା ଥିବେ, ଯେମିତି ଧରାଯାଉ ହାତୀ ଭାଙ୍ଗି ଦେଉଛି କିମ୍ବା କୁମ୍ଭୀର କେଉଁ ଲୋକ ଗୋଟେ ଆର୍ନିଂ ମେମ୍ବରକୁ ଟାଣି ନେଲା, ଗୋଡ଼ କଟିଗଲା କିମ୍ବା ହେଉଛି କିଏ ଗୋଟେ ହେଉଛି ହ୍ୟାଣ୍ଡିକ୍ୟାପ୍ ହେଇଗଲା, ଏମିତି କିଛି ସ୍ପେସିଫିକ୍ ଲୋକଙ୍କୁ ଏଇ ଫ୍ୟାସିଲିଟିଟା ଦେବା ପାଇଁ ହେଉଛି ଅନ୍ତ୍ୟୋଦୟ ଗୃହ ଯୋଜନାଟା କରାଯାଇଛି। ତେଣୁ ଏଥିରୁ ଏପର୍ଯ୍ୟନ୍ତ ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ 1569 ହେଉଛି ସିଲେକ୍ସନ୍ ହେଇଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ଅଧିକ ବି ଆସିବେ। ତେଣୁ ଏଥି ଏଇ କାର୍ଯ୍ୟକ୍ରମରେ ମୁଁ ଅନରେବୁଲ୍ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।